ସ୍ମାର୍ଟଫୋନ୍ କରୁଛି ପିଲାଙ୍କୁ ଖରାପ। ଦିନକୁ 4 ଘଣ୍ଟା ବିତାଉଛନ୍ତି ମୋବାଇଲରେ। ଦର୍ଶକ ବନ୍ଧୁ, ଆଜିର ଯୁଗ ହୋଇଗଲାଣି ମୋବାଇଲ ଯୁଗ। ମୋବାଇଲ ବିନା କିଛି କାମ ସହଜ ନୁହେଁ। ତେବେ ଖାସ୍ କଥା ହେଉଛି, ବଡ଼ ବଡ଼ ଲୋକ ମୋବାଇଲ ବିଷୟରେ ଯେତିକି ଜାଣିନଥିବେ, ତାଠୁ ଅଧିକ ଜାଣିଛନ୍ତି ଛୋଟ ପିଲା। ଯେମିତିକି ଆମେ କହିପାରିବା, 12 ବର୍ଷରୁ କମ୍ ବୟସର ପିଲା ମଧ୍ୟ ଏଥିରେ ପୂରାପୂରି ପାରଙ୍ଗମ। ଆପଣ ତ ଜାଣିଥିବେ, ଆଜିକା ଡେଟ୍ରେ ପିଲାଠୁ ବୟସ୍କ ସମସ୍ତଙ୍କ ହାତରେ ଅଛି ସ୍ମାର୍ଟଫୋନ୍। ଖାସ୍ କରି ପିଲାମାନଙ୍କର ସ୍ମାର୍ଟଫୋନ୍ ବ୍ୟବହାର ବହୁ ଗୁଣରେ ବଢ଼ିଯାଇଛି। ଅନଲାଇନ୍ ଗେମ୍ ଠାରୁ ଆରମ୍ଭ କରି ଅନଲାଇନ୍ କ୍ଲାସ୍, ଚାରିଆଡ଼େ ସ୍ମାର୍ଟଫୋନ୍ ଉପରେ ନିର୍ଭର କରୁଛନ୍ତି ପିଲା। ତେବେ ନିକଟରେ ଏକ ସର୍ଭେରୁ ଜଣାପଡ଼ିଛି କି 12 ବର୍ଷରୁ କମ୍ ବୟସର ପ୍ରାୟ 42% ପିଲା ଦୈନିକ 2ରୁ 4 ଘଣ୍ଟା ସ୍ମାର୍ଟଫୋନ୍ କିମ୍ବା ଟ୍ୟାବ୍ଲେଟ୍ରେ ବିତାଉଛନ୍ତି। ଅଧିକ ବୟସର ପିଲାମାନେ ଦିନକୁ 47% ସମୟ ସ୍ମାର୍ଟଫୋନ୍, ଟ୍ୟାବ୍ଲେଟ୍ରେ ବ୍ୟୟ କରୁଥିବା ଏହି ସର୍ଭେ ରିପୋର୍ଟରେ କୁହାଯାଇଛି। ଏକାଧିକ ଡିଭାଇସ୍ ଥିବା ପରିବାର, ଯେଉଁଠି ପିଲାମାନଙ୍କର ସ୍କ୍ରିନ୍ ଟାଇମ୍କୁ ନିୟନ୍ତ୍ରଣ କରିବା ବାପା ମାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି, ସେମାନଙ୍କୁ ନେଇ ହାପିନେସ୍ ନାମକ ଏକ ସଂସ୍ଥା ପକ୍ଷରୁ ଏହି ସର୍ଭେ କରାଯାଇଥିଲା। ଆଉ ସର୍ଭେରେ ଭାଗ ନେଇଥିଲେ ପ୍ରାୟ 1500 ଜଣ ଅଭିଭାବକ। ଆଉ ଏଥିରୁ ଜଣାପଡ଼ିଥିଲା କି 12 ବର୍ଷ ଏବଂ ତାଠାରୁ ଅଧିକ ବୟସର 69% ପିଲାଙ୍କ ପାଖରେ ନିଜସ୍ୱ ସ୍ମାର୍ଟଫୋନ୍ ଆଉ ଟ୍ୟାବ୍ଲେଟ୍ ରହିଛି। ଆଉ ସେମାନେ ବିନା ବାଧାରେ ମଧ୍ୟ ଅନଲାଇନ୍ କ୍ଷେତ୍ରରେ ପ୍ରବେଶ କରୁଛନ୍ତି। ସେମାନଙ୍କ ମଧ୍ୟରୁ 74% ୟୁଟ୍ୟୁବରେ ବେଶୀ ସମୟ ଅତିବାହିତ କରୁଥିବା ବେଳେ 12 ବର୍ଷ ତାଠାରୁ ଅଧିକ ବୟସର ପିଲା ପ୍ରାୟ 61%ଙ୍କ ପାଇଁ ଅନଲାଇନ୍ ଗେମିଂ ହେଉଛି ସବୁଠୁ ଭଲ ଡିଜିଟାଲ ଟାଇମ୍ ପାସ୍। ତେବେ ପିଲାମାନଙ୍କର ଅସୁରକ୍ଷିତ ଇଣ୍ଟରନେଟ୍ ରୁଚିଜନିତ ସମସ୍ୟାର ସମାଧାନ କେବଳ ଶୃଙ୍ଖଳା ନୁହେଁ ବୋଲି ହାପିନେସ୍ର ସହ ପ୍ରତିଷ୍ଠାତା ତଥା ସିଇଓ ରିଚା ସିଂ କହିଛନ୍ତି। ବର୍ତ୍ତମାନ ଶିକ୍ଷାଠାରୁ ଆରମ୍ଭ କରି ମନୋରଞ୍ଜନ ପର୍ଯ୍ୟନ୍ତ ସବୁକିଛି ଡିଜିଟାଲ ହୋଇଯାଇଥିବାରୁ ପିଲାମାନଙ୍କର ଦୈନନ୍ଦିନ ଦିନଚର୍ଯ୍ୟାକୁ ନିୟନ୍ତ୍ରଣ କରିବାରେ ସ୍ମାର୍ଟ ଡିଭାଇସ୍ ଏକ ଉପକରଣ ପାଲଟିଛି। ଫଳରେ ପିଲାମାନେ ସେମାନଙ୍କର ହୋମୱାର୍କ ପାଇଁ ହେଉ କିମ୍ବା ସାଙ୍ଗମାନଙ୍କ ସହିତ ଚାଟିଂ ଅଥବା ପାଠପଢ଼ାରେ ସହାୟତା ପାଇଁ ଅନ୍ୟ ଆପ୍ ବ୍ୟବହାରରେ କିଛି ସମୟ ବିନିଯୋଗ କରୁଛନ୍ତି। ତେବେ ସର୍ଭେ ରିପୋର୍ଟ ହିସାବରେ ମୋବାଇଲ ଏବେ ପିଲାମାନଙ୍କ ପାଇଁ ଏକ ବାସ୍ତବତା, ପାଠ ପଢ଼ିବା ଏବଂ ଅବସର ବିନୋଦନର ଏକ ମାଧ୍ୟମ ପାଲଟି ଯାଇଛି। ଆଉ ପିଲାମାନଙ୍କର ନିରାପଦ ଇଣ୍ଟରନେଟ୍ ବ୍ୟବହାରକୁ ତଦାରଖ କରିବା ପାଇଁ ବାପା ମାଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ବାଟ ମଧ୍ୟ ନାହିଁ। ଆଉ ମା ବାପା ଚାହିଁଲେ social media, chat forum, online learning ଆଦି 13ଟି ବର୍ଗକୁ ବାଛି ସେମାନଙ୍କ ପିଲାଙ୍କର ସୁରକ୍ଷିତ ଇଣ୍ଟରନେଟ୍ ବ୍ୟବହାର ପାଇଁ ଅନୁମତି ଦେଇପାରିବେ ବୋଲି କହିଛନ୍ତି ରିଚା ସିଂ। Bureau report, Kalinga Today Live.